ଇଏ ହେଉଛି ମା ବାପାଙ୍କ ମନ୍ଦିର। ଆପଣ ବି ଥରେ ଆସନ୍ତୁ, ବୁଲି ଯାଆନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଜୟ ମା ବାପାଙ୍କ, ବହୁତ ବଢ଼ିଆ। ଆସନ୍ତୁ ମାଆଙ୍କୁ ଦର୍ଶନ। ମା ବାପାଙ୍ଗୀ ମନ୍ଦିର ଦର୍ଶନ ପାଇଁ ଆଜି ଏ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିଯିବା ମା ବାପାଙ୍ଗୀ, ଭଞ୍ଜନଗର ନିକଟସ୍ଥ ମା ବାପାଙ୍ଗୀ ମନ୍ଦିର। ଆସନ୍ତୁ, ଏ ଭିଡ଼ିଓରେ ଆପଣଙ୍କୁ ଆମେ ଡହଘାଇ ଏବଂ ମାଆଙ୍କୁ ଦର୍ଶନ କରିବା। ଜୟ ମା ବାପାଙ୍ଗୀ। ଭିଡ଼ିଓଟି ପୁରା ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। କେତେ ସୁନ୍ଦର ଆମର ଡହଘାଇ, ବହୁତ ବଡ଼, ଦେଖିବାକୁ ବାହାରି ଡର ଲାଗେ। ଆସନ୍ତୁ, ଭିଡ଼ିଓରେ ଆପଣ ଦେଖୁଛି, ଇଏ ହେଉଛି ଡହଘାଇ। ଦେଖନ୍ତୁ, ପୁରା ବହୁତ ଲମ୍ବା, ବହୁତ ସୁନ୍ଦର ଜାଗା। ଆପଣ ବି ଆସିଲେ ଦେଖିପାରିବେ। ଭଞ୍ଜନଗର ନିକଟସ୍ଥ କିଛି ଦୂର ପରେ ଡହଘାଇ ପଡ଼େ। ଡହଘାଇ ପରେ ଆମର ମା ବାପାଙ୍କ ମନ୍ଦିର, ମାଆଙ୍କୁ ବି ଦର୍ଶନ କରିବା। ଏ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଠିକ୍ ଡହଘାଇ ସରିଲା ପରେ ଲେଫ୍ଟ ସାଇଡ଼୍ ମା ବାପାଙ୍କ ମନ୍ଦିର ପଡ଼େ। ଲେଫ୍ଟ ସାଇଡ଼୍ ଗଲା ପରେ ରାସ୍ତା ଦେଖନ୍ତୁ, ଇଏ ହେଉଛି ମା ବାପାଙ୍କ ମନ୍ଦିର ରାସ୍ତା। ଆପଣ ବି ଆସିଲେ ଦେଖିପାରିବେ, ବହୁତ ବଢ଼ିଆ ସୁନ୍ଦର। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ମା ବାପାଙ୍କ ମନ୍ଦିର। ଇଏ ହେଉଛି ମା ବାପାଙ୍କ ମନ୍ଦିର।
ବର୍ତ୍ତମାନ ଆମେ ମା ବାପାଙ୍କ ମନ୍ଦିରରେ ପହଞ୍ଚିଗଲୁ।
ଦେଖନ୍ତୁ, ଦୟାକରି ମନ୍ଦିର ଯିବା ପୂର୍ବରୁ ମୋବାଇଲ ବନ୍ଦ ରଖନ୍ତୁ। ତେଣୁ ଆମେ ବର୍ତ୍ତମାନ ମୋବାଇଲ ବନ୍ଦ ରଖି ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଆପଣ ଆସିଲେ ମାଆଙ୍କୁ ହିଁ ନିଜେ ଦର୍ଶନ କରିପାରିବେ। ଆମେ ଏ ଭିଡ଼ିଓରେ ମାଆଙ୍କୁ ଦର୍ଶନ କରିପାରିବୁ ନାହିଁ, କାହିଁକିନା ବିନା ଅନୁମତିରେ ମନ୍ଦିର ଭିତରକୁ ପ୍ରବେଶ ନିଷେଧ ମୋବାଇଲ। ଜୟ ମା।
ଇଏ ହେଉଛି ମା ବାପାଙ୍କ ମନ୍ଦିର।
ପୁରା ସୁନସାନ ଏରିଆ। ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଆପଣ ଆସିଲେ ମାଆଙ୍କୁ ଦର୍ଶନ କରିବେ। ଶିବ ମନ୍ଦିର। ବର୍ତ୍ତମାନ ମାଆଙ୍କ ଦର୍ଶନ ସରିଲା।